ଓଲମରା ସୀମାନ୍ତ ମହାବିଦ୍ୟାଳୟଟି ଏକ ଗ୍ରାମାଞ୍ଚଳର ନିଛାଟିଆ ଜାଗାରେ ଅବସ୍ଥିତ। ଏହି କଲେଜଟି 1995 ମସିହାରେ ଓଲମରାରେ ପୂର୍ଣ୍ଣଚନ୍ଦ୍ର ଘଡ଼େଇ ଓ ରାମଚନ୍ଦ୍ର ବେହେରାଙ୍କ ମିଳିତ 7 ଏକର ଜମିଦାନରେ ଗଢ଼ି ଉଠିଥିଲା। ଜଳେଶ୍ୱରର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପ୍ରଥମ ଆର୍ଥିକ ଅବଦାନରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ସମୟରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ, ଶ୍ରୀକାନ୍ତ ଜେନା, ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚାନ୍ଦ ଓ ଏବେକାର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ କିଛି କିଛି ହାତ ପାଣ୍ଠିରୁ ଆର୍ଥିକ ସହାୟତାରେ କଲେଜ ଗଢ଼ି ଉଠିଛି। ଆଉ କିଛି ସରକାରୀ ଅନୁଦାନ ମିଳିଲେ କଲେଜ ଉନ୍ନତି ହେବ ବୋଲି ମତ ପ୍ରକାଶ ପାଇଛି। ଯାହାର ପ୍ରତିଷ୍ଠାତା ସଦସ୍ୟ ରହିଥିଲେ ରାମଚନ୍ଦ୍ର ଦତ୍ତ, ବିଜୟ ଗୋସ୍ୱାମୀ, ବିଜୟ ଜେନା, ମନୀନ୍ଦ୍ର ମହାନ୍ତି, ଗିରୀଶ ବେହେରା, ଗୌରାଙ୍ଗ ରଣା, ସଦାନନ୍ଦ ଘୋଷ, ଯତେନ୍ଦ୍ର ମହାନ୍ତି ଓ ସମ୍ପାଦକ ଭାବେ ବରିଷ୍ଠ ଆଇନଜୀବୀ ଚିନ୍ମୟ ଦାସ ଏବଂ କଲେଜ ଅଧ୍ୟକ୍ଷ ଅମରେନ୍ଦ୍ର ନାଥ ଦତ୍ତଙ୍କର ମିଳିତ ସହଯୋଗରେ ଆଜି ପର୍ଯ୍ୟନ୍ତ କଲେଜ ସୁପରିଚାଳନା ହୋଇଆସୁଛି। ଏହି କଲେଜରେ 8 ଜଣ ଟିଚିଂ ଓ 6 ଜଣ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି ଏବଂ ଏଥିରେ 64ଟି ସିଟ୍ ଥିଲା। ଏହା 1995 ମସିହାରୁ ଆଜି ପର୍ଯ୍ୟନ୍ତ ରହି ଆସିଥିବା ବେଳେ 2014ରେ ବ୍ଲକ୍ ଗ୍ରାଣ୍ଟ ଏବଂ 2018ରେ ଅନୁଦାନ ପ୍ରାପ୍ତ ମିଳିଥିଲା। ପ୍ରତିବର୍ଷ କଲେଜରେ 100% ପରୀକ୍ଷା ଫଳ ହେଉଥିବାରୁ ଛାତ୍ରଛାତ୍ରୀମାନେ ଏହି କଲେଜରେ ପଢ଼ିବାକୁ ଆକୃଷ୍ଟ ହୋଇଥାନ୍ତି। କିନ୍ତୁ ସିଟ୍ କମ୍ ଥିବାରୁ ଗ୍ରାମାଞ୍ଚଳର ଗରିବ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି 2021-22ରେ 64 ସିଟ୍ରୁ 128କୁ ବୃଦ୍ଧି କରିଥିବାରୁ ଅଧିକରୁ ଅଧିକ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଘରେ ଖାଇ କଲେଜରେ ପାଠ ପଢ଼ିବାର ସୁଯୋଗ ପାଇପାରିବେ ବୋଲି କଲେଜର ଛାତ୍ରଛାତ୍ରୀ ଓ ଅଧ୍ୟକ୍ଷ ଖୁସି ବ୍ୟକ୍ତ କରିଛନ୍ତି।
ଓଡ଼ିଶା ସରକାରଙ୍କୁ ଧନ୍ୟବାଦ। ବହୁତ ବିଳମ୍ବ ହେଲେ ମଧ୍ୟ 128 ସିଟ୍ ପାଇଛୁ, ସେଥିପାଇଁ ବହୁତ ଖୁସି। ଏ ଅଞ୍ଚଳର ଗରିବ ଆଦିବାସୀ ପିଲାମାନେ ଆରାମରେ ପଢ଼ିପାରିବେ, ତ ସେଥିପାଇଁ ଓଡ଼ିଶା ସରକାର ପୁନଃ ମୁଁ ଧନ୍ୟବାଦ ଜଣାଉଛି।
ବିଶେଷ କରି ଏଭଳି ଅଞ୍ଚଳରେ, ଏଭଳି ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ଯେଉଁ ସୁଯୋଗ ପାଉଥିଲେ 64 ସିଟ୍ରେ ପଢ଼ିବା ପାଇଁ, ଅନେକ ପିଲା ସୁଯୋଗ ମଧ୍ୟ ପାଉନଥିଲେ ଏ କଲେଜରେ ପଢ଼ିବା ପାଇଁ। ତେବେ ବିଳମ୍ବରେ ହେଉ ପଛେ ସରକାର ଚିନ୍ତା କରିଛନ୍ତି, ଏ ବର୍ଷ ରେଜଲ୍ଟକୁ ଆଖି ଆଗରେ ରଖିକି 64ରୁ 128 କରିଛନ୍ତି। ପିଲାମାନେ ଏ ଅଞ୍ଚଳରେ ଶାଗ ପଖାଳ ଖାଇ ଘରୁ ଆସି ପାଠ ପଢ଼ିପାରିବେ। ଆଉ ଅନେକ ଝିଅ ପିଲା ମଧ୍ୟ ପଢ଼ିବାରୁ ବଞ୍ଚିତ ହେଉଥିଲେ। ବିଶେଷ କରି ନାରୀ ଶିକ୍ଷାର ପ୍ରଗତି କ୍ଷେତ୍ରରେ ଏ ଅଞ୍ଚଳର ଗୋଟେ ଆଦର୍ଶର ବତୀଘର କହିଲେ ଏ ମହାବିଦ୍ୟାଳୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମାନେ 64ରୁ 128 ସରକାରଙ୍କ ପାଇଁ ବେଶ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ବାତାବରଣ ସୃଷ୍ଟି ହେଇଛି।
ଖୁସି ଲାଗୁଛି, ଆମେ ଏଇ ଗ୍ରାମାଞ୍ଚଳରେ ପଢ଼ିବା ପାଇଁ ସୁଯୋଗ ପାଇଛୁ। ଆଉ ଆମେ ତ ଏଇଥର ବାହାରି ଯିବୁ, ତ ଆମର ସାନ ଭାଇ ଭଉଣୀ କି ଗ୍ରାମାଞ୍ଚଳ ଯେତେ ଯାହା ଅଛନ୍ତି, ସେମାନେ ପାଠ ପଢ଼ିପାରିବେ। ଆମ ଏଇ କଲେଜରେ ବହୁତ ଭଲସେ ପାଠ ପଢ଼ା ହୁଏ। ସାର୍ମାନେ ବହୁତ ପରିଶ୍ରମ କରନ୍ତି, ଆମକୁ ବହୁତ ସାହାଯ୍ୟ ବି କରନ୍ତି, ମାନେ ପଢ଼ିବାରେ ଏକ୍ସଟ୍ରା ଏକ୍ସଟ୍ରା ବି ପଢ଼ୁଛନ୍ତି, ତ ଯେଉଁଟା ବୁଝିପାରୁନୁ ସାର୍ ବୁଝାଉଛନ୍ତି। ତ ଆମକୁ ଏଇଠି ବହୁତ ଖୁସି ଲାଗୁଛି, ପଢ଼ିବା ପାଇଁ ଭଲ ବି ଲାଗୁଛି।
ତ ଏଠାରେ ସମସ୍ତେ ପିଲାମାନେ ବହୁତ ଭଲ ଭଲ ପିଲାମାନେ ଅଛନ୍ତି ଏବଂ ଭଲ ଭଲ ଶିକ୍ଷକ ମଧ୍ୟ ଅଛନ୍ତି। ତ ଏଠାରେ ବହୁତ ଭଲ ପାଠ ପଢ଼ା ହୁଏ ଏବଂ ପ୍ରତ୍ୟେକ ବର୍ଷ ଭଲ ମାର୍କ ମଧ୍ୟ ହୁଏ। ତ ଏଠାରେ ବର୍ତ୍ତମାନ ଏଠାରେ 64ରୁ 168 ସିଟ୍ ହେଇଯାଇଛି। ତ ତେଣୁ ଏଠାରେ ମୋ ଭଳି ଗରିବ ପିଲାମାନେ ଏଠାରେ ପାଠ କରିପାରିବେ, ଭଲ ପାଠ ପଢ଼ିପାରିବେ।
ଏଠାରେ ସବୁ ବର୍ଷ ରେଜଲ୍ଟ ବହୁତ ଭଲ ହୁଏ। ଏଠାକାର ସାର୍ମାନେ ଆମକୁ ବହୁତ ପରିଶ୍ରମ କରି ପାଠ ପଢ଼ାନ୍ତି। ତେଣୁ ଏ ବର୍ଷ ଯେଉଁ 64 ସିଟ୍ରୁ 128ଟି ସିଟ୍ ହେଇଛି, ସେଥିପ୍ରତି ମୁଁ ବହୁତ ଖୁସି।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସଂସ୍ଥା ଟିଭି।